ପ୍ରତ୍ୟାବର୍ତ୍ତନ ସମ୍ଭବ ଓ ଅସମ୍ଭବ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କ କେତେ ଦିଗନ୍ତ ସ୍ତମ୍ଭରେ 9 ଅଗଷ୍ଟ 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସମ୍ପ୍ରତି ଦଲାଇ ଲାମା ଆଶା ପ୍ରକାଶ କରିଛନ୍ତି, ସେ ହୁଏତ ନିକଟ ଭବିଷ୍ୟତରେ ତିବ୍ବତ ପ୍ରତ୍ୟାବର୍ତ୍ତନ କରିପାରିବେ। ଚୀନର ବର୍ତ୍ତମାନର ଶାସକମାନେ ତାଙ୍କ ପ୍ରତି ପୂର୍ବ ଭଳି କଠୋର ମନୋଭାବ ପୋଷଣ କରନ୍ତି ନାହିଁ। ସଂସ୍କୃତିର ମୂଲ୍ୟ ରାଜନୀତିଠାରୁ ବହୁତ ଅଧିକ। କିନ୍ତୁ ଦୁର୍ଭାଗ୍ୟ, ସମସାମୟିକ ରାଜନୀତି ସଂସ୍କୃତିର ଧାରାରେ ଆଣିପାରେ ଦାରୁଣ ଆଘାତ। ତିବ୍ବତ ବହୁ ଯୁଗ ଧରି ପୃଥିବୀର ଅନ୍ୟାନ୍ୟ ଦେଶଙ୍କଠାରୁ ପ୍ରାୟ ବିଚ୍ଛିନ୍ନ ଥିଲା ବୋଲି କହିଲେ ଚଳେ। ଅଷ୍ଟମ ଶତାବ୍ଦୀରେ ଭାରତୀୟ ବୌଦ୍ଧଗୁରୁ ପଦ୍ମସମ୍ଭବ ତିବ୍ବତ ଏବଂ ସମ୍ଭବତଃ ଚୀନ ଭୂଖଣ୍ଡକୁ ବୌଦ୍ଧ ଧର୍ମର ବାଣୀ ବହନ କରି ଯାଇଥିଲେ। କାଶ୍ମୀର ରାଜ୍ୟର ରୋହତାଙ୍ଗ ଗିରିସଙ୍କଟ ପାଖରେ ତ୍ରିଲୋକନାଥ ବୌଦ୍ଧ ମଠର ଅବସ୍ଥିତି। ଗୁରୁ ପଦ୍ମସମ୍ଭବ ସେଇଠାରେ ଥିଲେ ଏବଂ ସେଇଠୁ ତିବ୍ବତ ଯାତ୍ରା କରିଥିଲେ। ପରବର୍ତ୍ତୀ କାଳରେ କିପରି ସମଗ୍ର ତିବ୍ବତ ବୁଦ୍ଧବାଦୀ ହେଲା, ସେ ବୁଦ୍ଧବାଦ ପୁଣି କିପରି ଏକ ବିଚିତ୍ର ଉପଧର୍ମରେ ପରିଣତ ହେଲା, ଉଦ୍ଭୂତ ହେଲେ ଦଲାଇ ଲାମା, ସେସବୁ ବିସ୍ତୃତ ଇତିହାସର ବ୍ୟାପାର। ତେବେ ଦଲାଇ ଲାମା ଓ ପଞ୍ଚେନ ଲାମାଙ୍କ ଭିତରେ ବାଦବିସମ୍ବାଦ ଉପୁଜି ନଥିଲେ ହୁଏତ ଚୀନ ତିବ୍ବତ ଦଖଲ କରିବାକୁ ସାହସ କରିନଥାନ୍ତା। ପଞ୍ଚେନ ଲାମା ପ୍ରକୃତରେ ଦଲାଇ ଲାମାଙ୍କ ଦ୍ୱାରା ସୃଷ୍ଟ। ପଞ୍ଚମ ଦଲାଇ ଲାମା ତାଙ୍କ ଶିକ୍ଷକଙ୍କୁ ଅତିମାତ୍ରାରେ ଭକ୍ତି କରୁଥିଲେ। ସେହି ବୃଦ୍ଧ ଶିକ୍ଷକଙ୍କ ସକାଶେ ସେ ଗୋଟିଏ ସ୍ୱତନ୍ତ୍ର ମଠ ତିଆରି କଲେ ଓ ତାଙ୍କୁ ସେଠାରେ ଅମିତାଭଙ୍କ ଅବତାର ବ୍ୟାଖ୍ୟା ଦେଇ ପ୍ରତିଷ୍ଠିତ କଲେ। ନିଜେ ଦଲାଇ ଲାମା ହେଲେ ଅବଲୋକିତେଶ୍ୱରଙ୍କ ଅବତାର। ପରେ ପରେ କିନ୍ତୁ ଦୁଇ କ୍ଷମତାସୀନ ପ୍ରଭୁଙ୍କ ଭିତରେ ବିବାଦ ଆରମ୍ଭ ହୋଇଗଲା। 1924ରେ ନବମ ପଞ୍ଚେନ ଲାମା ତିବ୍ବତ ଛାଡ଼ି ଚୀନ ପଳାଇଲେ। ସେଇଠାରେ ତାଙ୍କର ମୃତ୍ୟୁ ହେଲା। ପଞ୍ଚମ ପଞ୍ଚେନ ଲାମାଙ୍କ ଅଭିଷେକ ହେଲା ସେଇଠି। କମ୍ୟୁନିଷ୍ଟମାନେ କ୍ଷମତାକୁ ଆସିବା ବେଳକୁ ତରୁଣ ପଞ୍ଚେନ ଲାମା ପାଠ ପଢ଼ୁଥିଲେ। ଦଲାଇ ଲାମାଙ୍କ ଆସନ ନ୍ୟୁନ କରିଦେବା ନିମନ୍ତେ ଲାଲ ଚୀନ ସରକାର ସେମାନଙ୍କ ଆୟତ୍ତରେ ଥିବା ପଞ୍ଚେନ ଲାମାଙ୍କୁ ତିବ୍ବତର ପ୍ରକୃତ ଶାସକ ବୋଲି ଘୋଷଣା କଲେ। ତିବ୍ବତ ଦଖଲକୁ ଆସିବା ପରେ ଚୀନ ସରକାର ଆଉ ପଞ୍ଚେନ ଲାମାଙ୍କୁ ବିଶେଷ ଖାତିର କଲେ ନାହିଁ। ସରକାର ହୁଏତ ଏକଥା ବି ହୃଦୟଙ୍ଗମ କରିଥିଲେ ଯେ ତିବ୍ବତର ଜନସାଧାରଣଙ୍କ ଉପରେ ପଞ୍ଚେନ ଲାମାଙ୍କ ବିଶେଷ ପ୍ରଭାବ ନାହିଁ। ଦଲାଇ ଲାମାଙ୍କ ପ୍ରତି ହିଁ ସେମାନଙ୍କର ସମସ୍ତ ଆନୁଗତ୍ୟ। ଭାରତର ଲାଡାଖ ଅଞ୍ଚଳ ସହିତ ତିବ୍ବତର ସାଂସ୍କୃତିକ ସମ୍ପର୍କ ଥିଲା ନିବିଡ଼। ଲାଡାଖରେ ଅଛି ଦ୍ୱାଦଶ ବୌଦ୍ଧ ଗୁମ୍ଫା। ତହିଁ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ହେମିସ୍ ଗୁମ୍ଫା। ସେ ଗୁମ୍ଫା ପର୍ବତ ଗୁମ୍ଫା ଅର୍ଥରେ ନୁହେଁ, ଏହା ଏକ ବିରାଟ ମଠ। ସେ ଗୁମ୍ଫା ଭିତରେ ବୌଦ୍ଧ ଧର୍ମର ଆଦି ଯୁଗର ବହୁ ଅମୂଲ୍ୟ ବସ୍ତୁ ରହିଛି। 11 ବର୍ଷରେ ଥରେ ସେସବୁ ସାଧାରଣ ଦର୍ଶନ ପାଇଁ ଉନ୍ମୋଚିତ ହୁଏ। 1991ରେ ପରବର୍ତ୍ତୀ ସୁଯୋଗ। ଅବଶ୍ୟ ସେ ଦୁର୍ଗମ ଅଞ୍ଚଳକୁ ଆଗେ କ୍ୱଚିତ୍ କେବେ କେହି ଯାଉଥିଲେ। 1950ରେ ସେଠାକୁ ଯାଇଥିବା ଶ୍ରୀମତୀ ପୁପୁଲ ଜୟକର ଲେଖିଛନ୍ତି, ଲାଡାଖର ସଦର ସହର ଲେହେରୁ 50 କିଲୋମିଟର ଦୂରବର୍ତ୍ତୀ ହେମିସ୍ ଗୁମ୍ଫାକୁ ଯିବା ରାସ୍ତାରେ ସେ ମାତ୍ର ଜଣେ ଅଶ୍ୱାରୋହୀ ଯାତ୍ରୀକୁ ଭେଟିଥିଲେ। ସେ ହେମିସ୍ ଗୁମ୍ଫାରେ ପହଞ୍ଚିବା ବେଳକୁ ଶତାଧିକ ଗୁମ୍ଫାବାସୀ ଗୁମ୍ଫା ଆଗରେ ଠିଆ ହୋଇଥିଲେ। ଲେଖିକା ପ୍ରଭାବବତୀ ଏବଂ ସେ କୌଣସି ବିଶିଷ୍ଟ ସେନାଧ୍ୟକ୍ଷଙ୍କ ଗହଣରେ ଯାଇଥିଲେ, ତେଣୁ ସେ ଅଭ୍ୟର୍ଥନା। ଗୁମ୍ଫାବାସୀଙ୍କ ଆଗରେ ଠିଆ ହୋଇଥିଲେ ମଠାଧୀଶ।
9 ବର୍ଷ ବୟସ୍କ ବାଳକଟିଏ। ଜଣେ ଦଲାଇ ଲାମାଙ୍କ ପରଲୋକ ହେଲେ ଯେପରି ବୌଦ୍ଧ ସନ୍ନ୍ୟାସୀମାନେ ଇତସ୍ତତଃ ଅନ୍ୱେଷଣ କରି କେତେକ ଗୋପନୀୟ ସଂକେତ ଅନୁସରଣ କରି କୌଣସି ଶିଶୁକୁ ଦଲାଇ ଲାମା ରୂପେ ବରଣ କରନ୍ତି, ହେମିସ୍ ଗୁମ୍ଫାର ପରମ୍ପରା ବି ତଦ୍ରୂପ। 9 ବର୍ଷର ସେ ପବିତ୍ର ବାଳକ ଜିପ୍ ଦେଖି ଭାରି ଖୁସି। ଜିପ୍ରେ ବସି ଗୋଟାଏ ଭୟଙ୍କର ପାର୍ବତ୍ୟ ପଥରେ ବୁଲି ଆସିବା ସକାଶେ ସେ ଜିଦ୍ଦି ଲଗାଇଲା। ସେନାଧ୍ୟକ୍ଷ ଅଗତ୍ୟା ତାକୁ ବୁଲାଇ ଆଣିଲେ। ସେତେବେଳକୁ ପ୍ରବୀଣ ମଠବାସୀଙ୍କ ମୁହଁରେ ଆତଙ୍କ ଫୁଟି ଉଠିଥାଏ। ପୁଲକିତ ବାଳକ ମଠାଧୀଶ ତାପରେ ଗୁମ୍ଫାର ଐଶ୍ୱର୍ଯ୍ୟ ରାଶି ଦେଖାଇବାକୁ ଲାଗିଲା। କୋଠରୀମାନଙ୍କ ଭିତରେ କେତେକ ଅଦ୍ଭୁତ ଚିତ୍ରମୂର୍ତ୍ତି, କେତେ କିସମର ତାତ୍ପର୍ଯ୍ୟପୂର୍ଣ୍ଣ ବସ୍ତୁ। ଦର୍ଶକମାନେ ଅଭିଭୂତ ହେଲେ। ସବୁ ଦେଖାଇ ସାରିବା ପରେ ବାଳକଟି ପ୍ରବଳ ଉତ୍ସାହରେ ଆହୁରି କୌଣସି ଅପୂର୍ବ ପଦାର୍ଥ ଦେଖାଇବାର ଆଭାସ ଦେଇ ଏକ କୋଠରୀ ଭିତରେ ପଶିଗଲା। ବାହାରି ଆସିଲା ଗୋଟାଏ ଟ୍ରାଞ୍ଜିଷ୍ଟର ରେଡ଼ିଓ ଧରି। ସଗର୍ବେ ସେ କହିଲା, ସେ ଗୋଟିକ ତାକୁ ଉପହାର ଦେଇଛନ୍ତି ଜବାହରଲାଲ ନେହେରୁ। ବାଳକ ରେଡ଼ିଓ ବଜାଇଲା। ବମ୍ବେରୁ ଶୁଣାଗଲା ସିନେମା ଗୀତ। କୌଣସି ପୁରୁଷ ଗାୟକ ପ୍ରେମ ଗୀତଟିଏ ବୋଲୁଥିଲେ। ସଙ୍ଗେ ସଙ୍ଗେ ସନ୍ନ୍ୟାସୀମାନେ ପଦ୍ମାସନରେ ଆଖି ବୁଜି ଧ୍ୟାନସ୍ଥ ହେଲେ। ଲେଖକ ଆଶ୍ଚର୍ଯ୍ୟ ହୋଇ ପରେ ସନ୍ଧାନ ନେଇ ବୁଝିଲେ, ସେଠାରେ ସଙ୍ଗୀତ ମାତ୍ରେ ଦିବ୍ୟ, ପ୍ରାର୍ଥନା ପାଇଁ ଏକ ଆହ୍ୱାନ। ହାୟ, ସେହି ଲେଖକ 1966ରେ ପୁଣି ଲଦାଖ ଯାଇ ଦେଖନ୍ତି, ସବୁ ବଦଳି ଯାଇଛି। ଲେହ ସହର ପରିଣତ ହୋଇଛି ଟୁରିଷ୍ଟମାନଙ୍କ ପାଇଁ ଏକ ବିନୋଦନ ବଜାରରେ। ନୂଆ ରାସ୍ତାରେ ଲଦାଖ ଭିତରେ ପଶିବା ଆଉ ପୂର୍ବ ଭଳି କଷ୍ଟସାଧ୍ୟ ନୁହେଁ। ଦୁର୍ଗମତାର ଅବସାନ ସଙ୍ଗେ ସଙ୍ଗେ ଲଦାଖର ଅତୁଳନୀୟ ନିର୍ଜନ ଆଭିଜାତ୍ୟର ବି ଅବସାନ ଘଟୁଛି ବହୁ ପରିମାଣରେ। ସବୁଠାରୁ ମର୍ମନ୍ତୁଦ ସମ୍ବାଦ ଯାହା ସେ ଦେଇଛନ୍ତି, ହେମିସ୍ ଗୁମ୍ଫାର ସେହି ନିରୀହ ବାଳକ ମଠାଧୀଶ ତିବ୍ବତରେ ଯାଇ ବୌଦ୍ଧବାଦ ଅଧ୍ୟୟନ କରୁଥିଲା। ସେତିକିବେଳେ ଚୀନ ତିବ୍ବତ ଭିତରକୁ ମାଡ଼ି ଆସିଲା। ପ୍ରତିରୋଧ କରିବାକୁ ଯାଇ ଅନେକେ ପ୍ରାଣ ଦେଲେ। ପ୍ରତିରୋଧ ନ କରି ବି ଅନେକେ ମଲେ। ସେ ବାଳକ ତହିଁ ଭିତରୁ ଅନ୍ୟତମ। ଦଲାଇ ଲାମାଙ୍କ ତିବ୍ବତ ପ୍ରତ୍ୟାବର୍ତ୍ତନ ହୁଏତ ସମ୍ଭବ ହେବ, କିନ୍ତୁ ହେମିସ୍ ଗୁମ୍ଫାର ସେ ପୁଲକିତ ବାଳକର ପ୍ରତ୍ୟାବର୍ତ୍ତନ ଆଉ ସମ୍ଭବ ହେବ ନାହିଁ। ଦଲାଇ ଲାମା ବି ଫେରିବେ ଏକ ପରିବର୍ତ୍ତିତ ତିବ୍ବତକୁ, ଯଦି ତାହା ସମ୍ଭବ ହୁଏ।